ବାଘ ଆକ୍ରମଣରେ 4 ମାସର ହାତୀ ଶାବକର ମୃତ୍ୟୁ ଘଟିଛି। ଏପରି ଏକ ଘଟଣା ଦେଖିବାକୁ ମିଳିଛି ରାଇରଙ୍ଗପୁର ବନଖଣ୍ଡ ବିଶୋଇ ରେଞ୍ଜ କୁଞ୍ଚକଚା ଗ୍ରାମ ନିକଟସ୍ଥ ଟୁଙ୍ଗୁର ସଂରକ୍ଷିତ ଜଙ୍ଗଲରେ। ବନ ବିଭାଗର ସୂଚନା ଅନୁଯାୟୀ, କୁଞ୍ଜକଚା ଗ୍ରାମ ନିକଟସ୍ଥ ଟୁଙ୍ଗୁର ସଂରକ୍ଷିତ ଜଙ୍ଗଲରେ ଏକ ହାତୀପଲ କିଛି ଦିନ ହେବ ଡେରା ପକାଇଥିଲେ। ଗତ 13 ତାରିଖ ରାତିରେ ହାତୀ ଛୁଆକୁ ଏକ ମହାବଳ ବାଘ ଆକ୍ରମଣ କରି ମାରିଦେଇଥିଲା। ହାତୀ ଛୁଆକୁ ପଛପଟୁ ଆକ୍ରମଣ କରିବା ସହିତ ଶୁଣ୍ଢକୁ ଖାଇ ଦେଇଥିବା ଜଣାପଡ଼ିଛି। କିନ୍ତୁ ହାତୀପଲର ପାଲଟା ଆକ୍ରମଣରେ ମହାବଳ ବାଘଟି ପଳାଇ ଯାଇଥିଲା। ମୃତ ହାତୀ ଛୁଆର ଦୁର୍ଗନ୍ଧ ପାଇ ଗ୍ରାମବାସୀ ଜଙ୍ଗଲ ବିଭାଗକୁ ଜଣାଇଥିଲେ। ଆଜି ବିଶୋଇ ରେଞ୍ଜ ଅଫିସର ଓ ଅନ୍ୟ ବନ ବିଭାଗ କର୍ମଚାରୀମାନେ ମୃତ ହାତୀ ଶାବକର ସନ୍ଧାନ ପାଇଁ ବ୍ୟବଚ୍ଛେଦ କରାଇଥିଲେ। ପରେ ମାଟିରେ ପୋତି ଦେଇଥିବା ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ତେବେ ବାଘ ଭୟରେ ଗ୍ରାମବାସୀ ଆତଙ୍କିତ ରହିଥିବା ବେଳେ ବନ ବିଭାଗ ବାଘକୁ ଠାବ କରିପାରିନାହିଁ। Bureau report, Abhay news Odisha. କମ୍ପାନୀ ପରିସରରୁ ଶ୍ରମିକଙ୍କ ମୃତଦେହ ଉଦ୍ଧାର। ମୃତ ଶ୍ରମିକ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ରତାଦିଆ ଖଣ୍ଡସାହିର ବିକାଶ ଚନ୍ଦ୍ର ଜେନା। ବିକାଶ ଦୀର୍ଘଦିନ ହେବ ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ୍ କମ୍ପାନୀ ଅଧୀନରେ ଥିବା ଏକ ଠିକାଦାର ପାଖରେ କାର୍ଯ୍ୟ କରିଆସୁଥିବା ବେଳେ ଗତ ରବିବାର ଦିନ କମ୍ପାନୀରେ କାମ କରିବାକୁ ଆସିଥିଲେ, ହେଲେ ଆଉ ଘରକୁ ଫେରିନଥିଲେ। ତେବେ ପରିବାର ପକ୍ଷରୁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ ମଧ୍ୟ ଫୋନ୍ ବନ୍ଦ ଥିଲା ବୋଲି ପରିବାର ପକ୍ଷରୁ କୁହାଯାଇଛି। ତେବେ ଏନେଇ ପରିବାର ପକ୍ଷରୁ ପାରାଦୀପ ଆଦର୍ଶ ଥାନାରେ ବିକାଶର ନିଖୋଜ ଏତଲା ଦିଆଯାଇଥିବା ବେଳେ ଅପରାହ୍ନରେ କମ୍ପାନୀ ପରିସରରେ ଝୁଲନ୍ତା ଅବସ୍ଥାରେ ମୃତଦେହ ଦେଖିବାକୁ ମିଳିଥିଲା।
ତ କାଲି 7ଟା ବେଳୁ ଆସିଲା ଘରୁ କମ୍ପାନୀକୁ ଡ୍ୟୁଟି କରିବା ପାଇଁ। ହାଫ୍ ଡେରେ ଡ୍ୟୁଟି କରିକି ଘରକୁ ଫେରିବା କଥା। ସେତେବେଳେ 1, 1:30 ବାଜିଲା ଯେତେବେଳେ ଘରକୁ ନଗଲା, ତା ସ୍ତ୍ରୀ ଫୋନ୍ କଲା। ଫୋନ୍ କରିବା ଭିତରେ ଆଉ ସେ ଫୋନ୍ ରିସିଭ୍ କଲାନି। କ'ଣ ଘରକୁ ଫୋନ୍ ଜଣେଇଲା, ଯେତେ ଲୋକ ଫୋନ୍ କଲେ ବି ଫୋନ୍ କିଛି ରିସିଭ୍ କଲାନି। ସେଥିପାଇଁ ତାପରେ ଆମେ ଭାବିଲୁ କେଉଁଠି ରହିଯାଇଛି, କ'ଣ କରିଛି, ଏମିତି ହେଇକି ସେଠୁ ଚିନ୍ତା କରିକି ସବୁ ରହିଲେ। ଆଉ କିଛି ନ ଖବର ନ ପାଇବାରୁ ପାରାଦ୍ୱୀପ ଥାନାରେ ମିସିଂ ଲେଟର୍ ବି ଦିଆହେଇଛି, ଏଫଆଇଆର୍ କପି ଦିଆହେଇଛି। ତାପରେ ସନ୍ଧ୍ୟା 5ଟା, 5:30 ସମୟରେ ଖବର ପାଇଲୁ, କଣ୍ଟ୍ରାକ୍ଟର ଖବର ଦେଲେ ଯେ ସେ କମ୍ପାନୀ ଭିତରେ ରସିରେ ଝୁଲୁଛି। ହେଲେ ରସିରେ କେମିତି ଝୁଲୁଛି, କ'ଣ କରୁଛି, ସେ କଥା କିଏ କହିବ, କିଏ ଦେଖିଛି? ଆଉ କମ୍ପାନୀ ଭିତରେ ଏତେ ବଡ଼ ଘଟଣାଟା ଘଟିଗଲା, ଗୋଟେ ପତ୍ରଟେ ଝଡ଼ିଗଲେ ଯଦି କିଏ କୁଆଡ଼େ ନେଇଯାଉଛି, କମ୍ପାନୀ ଧରି ଦେଉଛି, ସବୁ କରୁଛି। ସିସି କ୍ୟାମେରା ଅଛି, କେମିତି ଜାଣିଲାନି କିଏ ସେ କ'ଣ ହେଇଛି ବୋଲି? ଆତ୍ମହତ୍ୟା ରୂପ ଦେଉଛନ୍ତି କ'ଣ ପାଇଁ? କିନ୍ତୁ ତାଙ୍କୁ କିଏ ମାରି ଦେଇକି ଟଙ୍ଗେଇ ନ ଦେଇଛି ବୋଲି ଏଇଟା କେଉଁ ଭରସା?
ତେବେ ତୁରନ୍ତ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ବିକାଶକୁ କିଏ ହତ୍ୟା କରିଥିବା ନେଇ ପରିବାର ପକ୍ଷରୁ ସନ୍ଦେହ କରାଯାଉଛି ବୋଲି ଅଭିଯୋଗ ହୋଇଛି। ତେବେ ବିକାଶଙ୍କ ପରିବାର ଲୋକେ କମ୍ପାନୀ ଫାଟକ ସମ୍ମୁଖରେ ଧାରଣା ଦେଇଥିବା ବେଳେ କମ୍ପାନୀ ପକ୍ଷରୁ ଏନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ।
ଆଜି ସକାଳୁ ଶୁଣିବାକୁ ପାଇଲୁ ଯେ ରବିବାରଠୁ ଯାଇଛି ଡ୍ୟୁଟିକି। ସେଠୁ ସାର୍ ଆମେ ଆସିଲା ବେଳକୁ ଦେଖିଲା ବେଳକୁ ନାହିଁ। ଆଉ ତାପରେ ଯେଉଁ ଘର ମାଲିକ ପାଖରେ ଥିଲେ, ସେ ଆକୁ ପଚାରିଲୁ, କହିଲେ, "ଆଉ ମାଉସୀ, ତୁମେ କେଉଁଠି କେଉଁ ପିଲାଙ୍କ ଚିହ୍ନିଛ? ଆମେ ତ ଚିହ୍ନିନୁ, ତୁମେ ନଗାଅ ଫୋନ୍, ସେ ଟିକେ ଆମେ କଣ୍ଟାକ୍ଟ କରିବୁ।" ଆଉ ମାଉସୀ ସବୁ ନଗେଇ ନଗେଇ ଦେଲେ। ସବୁ ଥାନାକୁ ମାଉସୀ ଆମକୁ ନେଇକି ଗଲେ। ସେ ଥାନା ଯାଇକି ସାର୍ ଦେଲୁ, ବଡ଼ପଡ଼ିଆ ଥାନାରେ ଏଫଆଇଆର୍ଟି ଆଜି ଦେଇଛୁ। ତାପରେ ଏଇ ଆମେ ପଳେଇଗଲୁ ଆଙ୍କୁ ନେଇକିରି ଘରକୁ। ସେ 4ଟା 5ଟା ବେଳକୁ ଫୋନ୍ ଆଇଲା ଯେ ପୁଅ ରସି ଦେଇଦେଇଛି, 40 ମିଟର ଉପରୁ ରସି କେମିତି ଦେଲା? ଆମେ ସେଇଆ ଭାବିଲୁ ଯେ ଏତେ ଉପରେ ଥାଇକିରି, କମ୍ପାନୀ ଭିତରେ ଲୋକ ସବୁ ଥିବେ, ସିକ୍ୟୁରିଟି ବି ଥିବେ, ଏତେ ଉପରେ କେମିତି ଦେଲେ ରସି?
କ'ଣ ଅନୁମାନ କରୁଛ?
ସାର୍, ମୁଁ ଭାବୁଛି ସେଇ କମ୍ପାନୀ ଭିତରେ ଲୋକ ବୋଧେ ମାରିକି କି ଟଙ୍ଗେଇ ଦେଇଛନ୍ତି କି, ଏଇ ସେଇ ହିସାବରେ ଆମେ ଗୋଟେ ଡାଉଟ୍ କରୁଛୁ ଆଉ।
ପାରାଦୀପରୁ ବୈଲୋଚନ ସାହୁଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।